ଆଜିର ଯାହା ବି ଘଟଣା ହେଲା, ସେଇଥିପାଇଁ ମୁଁ ପୁରା ସମସ୍ତଙ୍କୁ ଭୁଲ, ଏଇଟା ମୋର ଭୁଲ, ମୁଁ ରିଆକ୍ଟ କରିବାର ନଥିଲା। କାହିଁକି ମୁଁ ଯାହା ହେଲେ ବି ଆମ ଓଡ଼ିଶାର ଆଗ ଧାଡ଼ିର କଳାକାର। ମୁଁ ଯଦି ଏମିତି କରିବି, ତାହେଲେ ମୋଠୁ ମୋର ସାନ ଭାଇମାନେ ଭୁଲ କଥା ଶିଖିବେ। ସେଥିପାଇଁ ମୁଁ ହାତ ଯୋଡ଼ିକି କହୁଛି, ମୋତେ ସେ ଯେତେ ରଗେଇଥିଲେ ବି ମୋତେ ଚୁପ୍ ରହିବାର ଥିଲା, କିନ୍ତୁ ମୁଁ ରିଆକ୍ଟ କରିଦେଲି। ଗୋଟେ ସାଧାରଣ ମଣିଷ ହିସାବରେ ମୁଁ ରିଆକ୍ଟ କରିଦେଲି, ସେଇଟା ମୋର ଭୁଲ। ସେଇଥିପାଇଁ ମୁଁ ଆଜିର ଘଟଣା ବାର ବାର କହୁଛି, ଆପଣମାନେ ପ୍ଲିଜ୍ ଆକୁ ଡିଲିଟ୍ କରିବେ ନାହିଁ। ଆଜିର ଘଟଣା ପାଇଁ, ଆଜି ସକାଳ ଘଟଣା ପାଇଁ ମୁଁ ଭୁଲ ମାଗୁଛି। କିନ୍ତୁ ମୁଁ ମୋର ପୂର୍ବରୁ ଦେଇଥିବା ଷ୍ଟେଟମେଣ୍ଟ, ରାଣ୍ଡି ପୁଅ ଅନନ୍ତାରେ ଯେଉଁ ରାଣ୍ଡି ଶବ୍ଦ ଅଛି, ସେ ଶବ୍ଦକୁ ବିରୋଧ କରୁଛି, କରୁଥିବି। ସିନେମାରୁ ସେ ଶବ୍ଦ ହଟିବା ଯାଏଁ ମୁଁ ବିରୋଧ କରୁଥିବି। ଯଦି ସେନ୍ସର ତାକୁ ଦେଲା, ତାହେଲେ ମୁଁ ସେନ୍ସର ଅଫିସରଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି ଯେ ଉଦଣ୍ଡି ସୀତାରୁ ଯଦି ଉଦଣ୍ଡି ବାହାରି ପାରିଲା, ତାହେଲେ ଫକୀରମୋହନ ସେନାପତିଙ୍କର ଆମେ କହୁନୁ କି ଗଳ୍ପକୁ ବାହାର କରିଦିଅ ବୋଲି, ସେଇଟା ତ ଗୋଟେ କାଳଜୟୀ ଗଳ୍ପ। କିନ୍ତୁ ବର୍ତ୍ତମାନ ସମୟରେ ରାଣ୍ଡି ଶବ୍ଦ ଗୋଟେ ମହିଳାମାନଙ୍କ ପାଇଁ ଗୋଟେ ଭଲ କଥା ନୁହଁ। ମହିଳାମାନେ ବି ଆଗକୁ ଆସିଲେଣି, ଆଗକୁ ବହୁତ ମହିଳା ଆସିବେ। ମୋତେ ବହୁତ ଜଣ ଫୋନ୍ କରିକି ବି କହୁଛନ୍ତି ଯେ ଏଇଟା ଗୋଟେ ଭଲ ଶବ୍ଦ ନୁହଁ। ସେଥିପାଇଁ ଆମେ ବହୁତ ଜଣ ପ୍ରୋଟେଷ୍ଟ କରୁଛୁ। ତ ସେଇ କଥାକୁ ବିଚାର କରିବେ ଡେଫିନେଟଲି ସେନ୍ସର ବୋର୍ଡ଼। ମୁଁ କିଏ ବିଚାର କରିବା ପାଇଁ? ଯଦି ଗୋଟେ ସମୟରେ ଉଦଣ୍ଡି ସୀତାକୁ ସେମାନେ ସେନ୍ସର ଦେଲେ, ଆଉ ଗୋଟେ ସମୟରେ ଯଦି ସେମାନେ ରାଣ୍ଡିକୁ ରଖିବେ, ତାହେଲେ ଡେଫିନେଟଲି ଏ କ୍ୱେଶ୍ଚିନ୍ ସେନ୍ସର ଉପରକୁ ଯିବ। ଆଉ ଗୋଟେ କଥା ହେଲା ଯେ ମୁଁ ଯେଉଁ କେସ୍ଟା କରିଥିଲି, ସେଇଟା ଆପଣମାନଙ୍କୁ ଜାଣିବା ଦରକାର। ନ୍ୟୁଜ୍ 18ର ଲାଇଭ୍ ଶୋରେ ମୋତେ ରାଣ୍ଡିପୁଅ ଅନନ୍ତାର ଏକ୍ଜାମ୍ପଲ୍ ଦେଇକି ବବି ଇସଲାମ କହିଥିଲା ଯେ ମନୋଜ ହେଉଛି ରାଣ୍ଡିପୁଅ ଅନନ୍ତା ହେଉଛି ମନୋଜ ମିଶ୍ର। ତ ସେଥିପାଇଁ ଆମେ କେସ୍ କରିଥିଲୁ। ପ୍ଲସ୍ ସିଏ ମୋତେ ହତ୍ୟାର ଧମକ ଦେଇଥିଲା ଫୋନ୍ରେ, ମାନେ ସରି, ମାନେ ମିଡ଼ିଆ ମାଧ୍ୟମରେ, ସେଇଥିପାଇଁ କେସ୍ ଦିଆହେଇଥିଲା। ପ୍ଲସ୍ ମୋର ବାହାଘରକୁ ନେଇକି ସେ ବାରମ୍ବାର ବାରମ୍ବାର କହୁଛି ଯେ ଇଏ ଦ୍ୱିତୀୟ ବାହାଘର ହେଲେ। ମୁଁ ଏକମାତ୍ର ବ୍ୟକ୍ତି ଏ ପୃଥିବୀରେ ନୁହଁ ଯିଏ ସେକେଣ୍ଡ ମ୍ୟାରେଜ୍ କରିଛି। କଲିକତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆପଣମାନେ ଜାଣିଥିବେ, ଭାରତର ଗୋଟେ ବହୁତ ବଡ଼ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ। ସେଇଥିରେ ଗୋଟେ ଫିଲ୍ମ, ଆମର ଓଡ଼ିଆ ଫିଲ୍ମ, ଆମ ଓଡ଼ିଶା ପାଇଁ ଗର୍ବ ଆଣିଥିଲା। ଫିଲ୍ମର ନାଁ ହେଉଛି ଏଦିଓ ଗୋଦାଦ। ସେ ଫିଲ୍ମ ସେଠି ଆୱାର୍ଡ଼ ପାଇବା ସତ୍ତ୍ୱେ ସେ ଫିଲ୍ମ ଏଇ ବର୍ଷ 2021ରେ ଯେତେବେଳେ ଷ୍ଟେଟ୍ ଆୱାର୍ଡ଼ ପାଇଁ ପକାଗଲା, ସେ ଫିଲ୍ମକୁ କୌଣସି ପ୍ରକାରର ଗୋଟିଏ ବି ଆୱାର୍ଡ଼ରେ ସାମିଲ କରାଗଲା ନାହିଁ। ଏଇ ପ୍ରଶ୍ନ ଆକ୍ଚୁଆଲି ମୋର ଜର୍ଣ୍ଣାଲିଷ୍ଟ ଭାଇମାନେ ପଚାରିବା କଥା, କିନ୍ତୁ ଯେହେତୁ ଆପଣମାନେ ପଚାରିଲେନି, ବାଧ୍ୟ ହେଇକି ମୁଁ ବେଳେବେଳେ ଆପଣମାନଙ୍କର ବି କାମଟା କରିଦେଉଛି ଯେ ଯଦି ଆମର ଓଡ଼ିଆ ସାହିତ୍ୟ, ଆମର ଓଡ଼ିଆ ସଂସ୍କୃତିକୁ ଆଗକୁ ନେବାକୁ ଅଛି, ତାହେଲେ ଆମର ଭଲ ସିନେମାକୁ ବି ଆଗକୁ ନେବାକୁ ପଡ଼ିବ। ସେଥିପାଇଁ ମୁଁ ଏଦିଓ ଗୋଦାର୍ଦ ଉପରେ କ୍ୱେଶ୍ଚିନ୍ ପଚାରିଥିଲି ଯେ କାହିଁକି ଆମର ତ ଏଇସବୁ କ୍ୱେଶ୍ଚିନ୍ ଗୁଡ଼ାକ ସେମାନଙ୍କୁ ଖରାପ ଲାଗୁଛି। ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ସେଇ ସମୟରେ ଜୁରି ଚେୟାରମ୍ୟାନ୍ କିଏ ଥିଲେ। ଆପଣ ଠିକ୍ରେ ଜାଣି ପକେଇବେ ଯେ ତାଙ୍କର କ'ଣ ଅର୍ଥ ଥିଲା ଯେ ଏଦିଓ ଗୋଦାର୍ଦକୁ ଗୋଟିଏ ବି ଆୱାର୍ଡ଼ ଦେଲେ ନାହିଁ। ମୁଁ ଦେଖନ୍ତୁ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୋର ଆଉ ଅନୁଭବ ମହାନ୍ତିଙ୍କର ଗୋଟେ ବହୁତ ବଡ଼ ଝମେଲା ହେଇଥିଲା। ତାଙ୍କ ସହିତ ମୁଁ ବର୍ତ୍ତମାନ କେଉଁଠି ଆପଣମାନେ ମୋତେ ଦେଖିଛନ୍ତି ମିଶିବାର? କିନ୍ତୁ ମୁଁ କର୍ମ ଫିଲ୍ମକୁ ବହୁତ ତାରିଫ କରିଛି, ପ୍ରଶଂସା କରିଛି। କାହିଁକି? ସେ ସିନେମାଟା ଲୋକଙ୍କୁ ଭଲ ଲାଗୁଛି, ସେ ସିନେମା ପଇସା ଇନକମ୍ କରିଛି, ସେ ସିନେମା ଆମ ଓଡ଼ିଶାକୁ, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପଇସା ଦେଇଛି। ତ ମୋର ନିଜ ସିନେମା ଯଦି ଆପଣ କହିବେ, ମୁଁ ମୋର ନିଜ ସିନେମାକୁ ଯଦି ପ୍ରମୋଟ ଖାଲି କରନ୍ତି, ତାହେଲେ ମୁଁ ଅନ୍ୟମାନଙ୍କ ବିଷୟରେ କାହିଁକି କହନ୍ତି? ମୁଁ କେବେ ବି
ଆପଣଙ୍କ ଉପରେ ଆପଣଙ୍କ
ଏଇଥିପାଇଁ କହୁଛି ଯେ ମୁଁ ଚାହୁଁଛି ଯେ ମୁଁ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କ ଥ୍ରୋରୁ ପୁରା ଓଡ଼ିଶାବାସୀଙ୍କୁ ପଚାରିବାକୁ ଚାହୁଁଛି। ଯେଉଁମାନେ ରାଣ୍ଡି ପୁଅ ଅନନ୍ତା କରୁଛନ୍ତି, ସେମାନେ ଯେତେବେଳେ ସବଟାଇଟିଲ୍ ଲେଖିବେ ରାଣ୍ଡି ପୁଅର, କ'ଣ ଲେଖିବେ? ଯଦି ସେମାନେ ଫକୀରମୋହନ ସେନାପତିଙ୍କୁ ଯଦି ସାରା ପୃଥିବୀରେ
ପୂର୍ବରୁ ବି ମଧ୍ୟ ରହିଛି ଯେ ଆପଣଙ୍କ
ନାଇଁ, ଏଇଟା କ୍ଲିୟର ହେଇଯିବ, ଏଇଟା ଟିକେ କ୍ଲିୟର ହେଇଯିବ। ତ ଯେତେବେଳେ ରାଣ୍ଡି ପୁଅର ସବଟାଇଟିଲଟା କ'ଣ ଲେଖିବେ, ମୋ କଥା ବୁଝିଲେ ତ? କ'ଣ ଡେସ୍କ୍ରିପସନ୍ ଦେବେ ଯେ ରାଣ୍ଡି ପୁଅର ଅର୍ଥ ଫକୀରମୋହନ ସେନାପତି ଯଦି ଉଦ୍ଧତ ଲେଖିଛନ୍ତି, ସେଟା ଉଦ୍ଧତ ଲେଖିବେ କି ବିଧବାର ପୁଅ ବୋଲି ଲେଖିବେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।